ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଲିପିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ତାରାତାରିଣୀ ସିରିଏଲରେ ନିଜର ଜବରଦସ୍ତ ଅଭିନୟ ଦ୍ୱାରା ସେ ଓଡ଼ିଶାର ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇ ପାରିଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଲିପି ତାଙ୍କ ବୟଫ୍ରେଣ୍ଡଙ୍କ ସହିତ ବୁଲୁଥିବାର ଦେଖିବାକୁ ମିଳିଛି ଆଉ ଆଗାମୀ ଦିନମାନଙ୍କରେ ତାଙ୍କୁ ହିଁ ସେ ବାହା ହେବା ପାଇଁ ଯାଉଛନ୍ତି ବୋଲି ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଲିପି ଆଲବମ୍ ଜଗତ ଜରିଆରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ ଆଉ ଏହାପରେ ସେ କିଛି ଫିଲ୍ମରେ ଅଭିନୟ କରିଥିଲେ, ତାପରେ ସେ ସିରିଏଲରେ ଅଭିନୟ କରିଥିଲେ। ତାହେଲେ ଗତ ଦିନମାନଙ୍କରେ ତାଙ୍କୁ ଆପଣମାନେ ତାରାତାରିଣୀ ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ତାହେଲେ ଏହି ସିରିଏଲରେ ଲିପିଙ୍କର ଜବରଦସ୍ତ ଅଭିନୟ ଦେଖିବାକୁ ମିଳିଥିଲା। ତାହେଲେ ଏହି ସିରିଏଲଟିର ପ୍ରାୟ 1000ରୁ ଅଧିକ ଏପିସୋଡ଼ କମ୍ପ୍ଲିଟ୍ ହୋଇଥିଲା, ଯାହାକି ସକ୍ସେସଫୁଲି ଓଡ଼ିଶାରେ ଚାଲିଥିଲା ଆଉ ଓଡ଼ିଶାର ଦର୍ଶକମାନେ ବି ମଧ୍ୟ ଏହି ସିରିଏଲକୁ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ତାହେଲେ ଗତ ଦିନମାନଙ୍କରେ ଏହି ସିରିଏଲଟି ବନ୍ଦ ହୋଇଯାଇଛି ଆଉ ଏହି ସିରିଏଲଟି ବନ୍ଦ ହେଲା ପରେ ବର୍ତ୍ତମାନ ସମୟରେ ଲିପିଙ୍କର ଗୋଟିଏ ନୂଆ ସିରିଏଲ ଆସିବା ପାଇଁ ଯାଉଛି, ଯାହାର ନାଁ ରହିଛି ରକ୍ତ ସମ୍ପର୍କ। ତ ଫ୍ରେଣ୍ଡସ୍, ଏହି ସିରିଏଲର ଲିଡ୍ ନାୟିକା ହେଉଛନ୍ତି ଲିପି ଆଉ ତାଙ୍କର ବୟଫ୍ରେଣ୍ଡ ଭାବରେ ଆପଣମାନେ ଏହି ହିରୋଙ୍କୁ ଦେଖିବାକୁ ପାଇବେ। ତାହେଲେ ଆଗାମୀ ଦିନମାନଙ୍କରେ ଲିପିଙ୍କ ବୟଫ୍ରେଣ୍ଡ ହେବା ପାଇଁ ଯାଉଛନ୍ତି ଏହି ହିରୋ। ତାହେଲେ ବର୍ତ୍ତମାନ ସମୟରେ ଲିପିଙ୍କର ରିଅଲ୍ ଲାଇଫ୍ରେ ବାହାଘର ପାଇଁ ବୟସ ହୋଇଥିଲେ ମଧ୍ୟ ଲିପି ଏଯାଏଁକା ବିବାହ କରିନାହାନ୍ତି ଆଉ ସେ କହିଛନ୍ତି କି ସେ ତାଙ୍କ ଲାଇଫ୍ରେ ସକ୍ସେସଫୁଲ୍ ହେଇସାରିଲା ପରେ ବିବାହ କରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲିପିଙ୍କର ଅଭିନୟ ଓ ତାଙ୍କ ଏକ୍ସପ୍ରେସନ୍ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।